ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ପୋଟଳ ତରକାରୀ କରିବା। ମୁଁ ପୋଟଳକୁ ସାଇଜ୍ କରି କାଟି ନେଇଛି। ପୋଟଳ ତା ସାଙ୍ଗରେ ଆଳୁକୁ ମଧ୍ୟ କାଟି ନେଇଛି। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଚିକେନ୍ ମସଲା, ଗରମ ମସଲା, ଜିରା, ଶୁଖିଲା ଲଙ୍କା। ବିଲେଇଟା କେମିତି ଚାହିଁଛି, ତା ଆଖି କେମିତି ଲାଇଟ୍ ଦେଖାଯାଉଛି। ମସଲାକୁ ଗ୍ରାଇଣ୍ଡରରେ ପେଶି ନେଲି। ତେଲ ଗରମ କରି ପୋଟଳକୁ ଭାଜି ନେଲି, ତା ସାଙ୍ଗରେ ଆଳୁ ମଧ୍ୟ ଭାଜି ନେଲି। ଭଜା ହେଇଗଲା ପରେ ତାକୁ କାଢ଼ି ନେଲି। ସେଥିରେ ତେଲ ଆଉ ଟିକେ ଦେଇକି ପିଆଜ ଭାଜି ନେଲି। ତାପରେ ମସଲା ପକାଇଦେଲି। ମସଲାକୁ ନେଲା ପରେ, ମସଲା କଷିଲା ପରେ ସେଥିରେ ଚିକେନ୍ ମସଲା, ଗରମ ମସଲା ପକାଇଲି। ଲୁଣ ହଳଦୀ ମଧ୍ୟ ଦେଇଛି। ଭଲସେ ମସଲା କଷିଲା ପରେ ସେତେବେଳେ ପୋଟଳ ଆଳୁକୁ ଦେଇ କଷିଲି। କଷିଲା ପରେ ସେଥିରେ ପାଣି ଦେଇଦେଲି। କିଛି ସମୟ ପରେ ପରେ ହେଇଗଲା ମୋର ତରକାରୀ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।